ଯାଜପୁରର ବହୁଚର୍ଚ୍ଚିତ ପଦ୍ମଶ୍ରୀ ନନ୍ଦ ସାର୍ ଅସୁସ୍ଥ। ଆଜି ସକାଳେ ମୁଣ୍ଡ ବୁଲାଇ ତଳେ ପଡ଼ିଯିବା ପରେ ତାଙ୍କୁ ସୁକିନ୍ଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଇଞ୍ଜେକ୍ସନ ଏବଂ ସାଲାଇନ୍ ଦେବା ପରେ ଉନ୍ନତି ନ ହେବାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅତ୍ୟଧିକ ମାନସିକ ଚାପ ଯୋଗୁଁ ଏଭଳି ହୋଇଥିବା ତାଙ୍କ ଘର ଲୋକେ ପ୍ରକାଶ କରିଛନ୍ତି। ଗତକାଲି ନନ୍ଦ ସାର୍ଙ୍କ ବଡ଼ ପୁଅଙ୍କୁ ପଡ଼ୋଶୀ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ସୁକିନ୍ଦା ଥାନା କନ୍ତିରା ଗାଁରେ ଜମିଜମା ବିବାଦରୁ ନନ୍ଦ ସାର୍ଙ୍କୁ ଧମକ ସହିତ ପୁଅଙ୍କୁ ଆକ୍ରମଣ ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଛି ପୋଲିସ। ଏନେଇ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ପୋଲିସ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛି।
କାଲି ସନ୍ଧ୍ୟାବେଳକୁ ଆମେ ଜେଜେଙ୍କୁ ସିରପ୍ ଦେଇଥିଲୁ ଏବଂ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ବି ଦେଇଥିଲୁ। ସେ ଖାଇକି ରାତିଯାକ ଶୋଇପାରିନାହାନ୍ତି, କହୁଥିଲେ ମୁଁ ଶୋଇପାରିନି। ସକାଳୁ ଉଠିକି ଲାଟ୍ରିନ୍ ଯିବା ସମୟରେ ଜେଜେ ପଡ଼ିଗଲେ। ପଡ଼ିଗଲା ପରେ ମୁଁ ଇମିଡ଼ିଏଟଲି ମେଡ଼ିକାଲକୁ ଆଣି ହସ୍ପିଟାଲରେ ଆଡ଼ମିଟ୍ କରାଇଲି। ସାର୍ ବି ଦେଖିଲେ, ସାର୍ ବି ମେଡ଼ିସିନ ଟ୍ରିଟମେଣ୍ଟ କରାଇଛନ୍ତି। କିନ୍ତୁ ଏବେ ତାଙ୍କର ଅବସ୍ଥା ଟିକେ ଗୁରୁତର ହୋଇପଡ଼ିବାରୁ ସାର୍ ଏବେ ଟାଉନ୍ ପଠାଇବାର ପ୍ରପୋଜାଲ୍ କରାଇସାରିଲେଣି। ଦୁଃଖର ବିଷୟ ଯେ କି ଆଜି ପଦ୍ମଶ୍ରୀ ପୁରସ୍କାର ପାଇଲା ପରେ ବି ତାଙ୍କ ପରିବାରକୁ ଏଭଳି ଭାବରେ ଭୟଭୀତରେ ରଖାଯାଉଛି ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସେଥିପାଇଁ ଆମେ ନିବେଦନ କରୁଛୁ ଏବଂ ମୋର ସରକାରଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଯାହାଫଳରେ ଏଭଳି ଜଣେ ସମ୍ମାନୀୟ ଲୋକଙ୍କୁ ତାଙ୍କର ମର୍ଯ୍ୟାଦା ହାନି ନ କରାଯାଉ।